ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ହୋମଗାର୍ଡ଼ ନିଯୁକ୍ତି ବାହାରିଛି ହେଲା, ତା ପାଇଁ ଯେଉଁ ଇଂରାଜୀରେ ଯେଉଁ ଫର୍ମ ବାହାରିଛି, ସେ ଫର୍ମକୁ ଆପଣ କିପରି ପୂରଣ କରିବେ, ସେ ବିଷୟରେ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଉପରେ ଲେଖା ଅଛି ବାୟୋଡାଟା ହେଲା, to be filled in capital letter, okay. ସବୁଟା ଆପଣ କ୍ୟାପିଟାଲ ଲେଟରରେ ପୂରଣ କରିବେ। ଦେଖନ୍ତୁ, ପ୍ରଥମେ post applied for home guard, Sundargarh district, okay. ତାପରେ ତଳକୁ ଦେଖନ୍ତୁ, ନେମ୍ ଅଫ୍ the candidate ହେଲା, ସେଠି ଆପଣ ନିଜ ନାମ କ୍ୟାପିଟାଲ ଲେଟରରେ ପୂରଣ କରିବେ। ତାପରେ ଫାଦର କିମ୍ବା ହଜବେଣ୍ଡ ନେମ୍ କହୁଛି ହେଲା। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣ ନିଜ ବାପାଙ୍କ ନାମ ଲେଖିବେ। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍, ଯଦି ମ୍ୟାରେଜ୍ ହେଇଛନ୍ତି, ତାହେଲେ ଆପଣ ନିଜର ହଜବେଣ୍ଡର ନାମଟା ଲେଖିବେ ହେଲା। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ହେଲା, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍, ଓକେ। ତାପରେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ହେଲା। ଯଦି ଆପଣ ବାହା ହେଇଛନ୍ତି, ତାହେଲେ ମ୍ୟାରେଡ଼୍ ଲେଖନ୍ତୁ। ଯଦି ଆପଣ ବାହା ହେଇନାହାନ୍ତି, ତାପରେ ଅନମ୍ୟାରେଡ଼୍ ଲେଖନ୍ତୁ। ତାପରେ ପରମାନେଣ୍ଟ ଆଡ୍ରେସ୍ ହେଲା, ଆପଣଙ୍କର 8 post, PS, district, pincode, ତାପରେ ଷ୍ଟେଟ୍ ସବୁ ଲେଖିବେ ହେଲା। ପ୍ରେଜେଣ୍ଟ ଆଡ୍ରେସ୍ରେ ସେଠି ମଧ୍ୟ ସେହିପରି ଭାବରେ ଆପଣ ଲେଖିବେ ହେଲା। ତାପରେ ଇମେଲ୍ ID ଲେଖିବେ, ତାପରେ ମୋବାଇଲ୍ ନମ୍ବର ଲେଖିବେ, ତାପରେ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ତାପରେ କ୍ୟାଟେଗୋରୀ SC, ST କି OBC କି ଜେନେରାଲ୍ ହେଲା। ଯଦି ଆପଣ SC, ତାହେଲେ SC ଲେଖିବେ, ଯଦି ST ହେଲେ ST ଲେଖିବେ, ଓକେ। ତାପରେ ରିଲିଜିଅନ୍, ଆପଣ ଯଦି ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ, ସେଟା ଲେଖିବେ ହେଲା। ତାପରେ identity proof, Aadhaar card, voter card, PAN card ହେଲା। ଯେଉଁ ବକ୍ସ ଅଛି, ସେଠି ଆପଣ ଟିକ୍ ମାର୍କ ଦେବେ, ଓକେ। ତାପରେ ଲାଙ୍ଗୁଏଜ୍ ନୋ ହେଲା, ଓଡ଼ିଆ, ହିନ୍ଦୀ, ଇଂଲିଶ ଲେଖିବେ, ଓକେ। ତାପରେ educational qualification, name of the exam, ଯଦି ଆପଣ ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି କି 10th ହେଲା, ହେଲେ ଆପଣ 10th ଲେଖିବେ। ତାପରେ ନେମ୍ ଅଫ୍ the board ହେଲା, BSE Odisha, okay. ତାପରେ ଟୋଟାଲ୍ ମାର୍କ କେତେ, ତାପରେ କେତେ ମାର୍କ ରଖିଛନ୍ତି, ତାପରେ ପାରସେଣ୍ଟେଜ୍, ତାପରେ ଗ୍ରେଡ଼୍, ଓକେ। ତାପରେ ଦେଖନ୍ତୁ, ସ୍ପେସିଫିକ୍ ସ୍କିଲ୍ କିମ୍ବା ଟ୍ରେଡ୍ if any ହେଉଛି ହେଲା, driving, computer, cooking, plumber, electrician ହେଲା। ତା ତଳେ ଯେଉଁ ବକ୍ସ ଅଛି, ସେଠି ଆପଣ ଟିକ୍ ମାର୍କ। ଯଦି ଆପଣ ଡ୍ରାଇଭିଂ କରୁଛନ୍ତି, ତାହେଲେ ଆପଣ ଡ୍ରାଇଭିଂ ତଳେ ଯେଉଁ ବକ୍ସ, ସେଠି ଆପଣ ଟିକ୍ ଚିହ୍ନ ଦେବେ। ଯଦି କମ୍ପ୍ୟୁଟର କରୁଛନ୍ତି, ତାହେଲେ ତା ତଳେ ଯେଉଁ ବକ୍ସ ଅଛି, ସେଠି ଆପଣ ଟିକ୍ ମାର୍କ ଦେବେ, ଓକେ। ତାପରେ ଅଦର ସ୍ପେସିଫିକ୍ ଅଛି ହେଲା। ଏହା ଛଡ଼ା ଆଉ ଯଦି ଆପଣ ଯଦି ମେକାନିକାଲ କରୁଛନ୍ତି, ତାହେଲେ ସେଠି ଆପଣ ମେକାନିକାଲ ଲେଖିଲେ ଲେଖିଦେବେ ହେଲା। ତାପରେ involvement in any criminal case ହେଲା, ଏଠି ଆପଣ ନ ଲେଖିବେ ହେଲା। ତାପରେ ସିଗ୍ନେଚର୍ ଅଫ୍ the candidate, ତାପରେ ଆପଣ ସିଗ୍ନେଚର୍ ଦେବେ ହେଲା। ତାପରେ ଲେଫ୍ଟ ସାଇଡ଼୍ ଦେଖନ୍ତୁ ଡେଟ୍, ତାପରେ ପ୍ଲେସ୍ ହେଲା। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍, ଉପର ସାଇଡ଼୍ ହେଲା, ପାସପୋର୍ଟ ସାଇଜ୍ ଫଟୋ। ତାପରେ ଗୋଟେ କଲମ ଅଛି, ସେ ଭିତରେ ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋକୁ ଲଟକାଇବେ ହେଲା। ତ ଏହିପରି ଭାବରେ ଆପଣ ଏହି ଫର୍ମକୁ ପୂରଣ କରିପାରିବେ।